ଭଉଣୀଙ୍କ ସାଥିରେ କ'ଣ ଘଟିଛି, ଆପଣମାନେ ଆଗକୁ ଚାଲନ୍ତୁ ଦେଖିବ। ଦେଖିଲା ପରେ ଆପଣ ଜାଣିପାରିବେ କି କ'ଣ ଭଉଣୀଙ୍କ ସାଥିରେ ଘଟିଛି। ଆଉ
ବଳତ୍କାର କରିଛି, ସେଇ ସାଧୁ ଦାସକୁ ତାକୁ ଗିରଫ କରାଯାଉ। ସେ ମଧ୍ୟ ମାନେ 5 ଲକ୍ଷ ଟଙ୍କା ଦେଉଥିଲେ, କିନ୍ତୁ ମୁଁ ଯେତେବେଳେ ନେଲିନି, ସେଇ 5 ଲକ୍ଷ ସେ ସନ୍ତୋଷ ବଳ ସାର୍ ନେଇଛନ୍ତି।
ଭଉଣୀଟି କହିବା କଥା, ସାଧୁ ଦାସ ତାଙ୍କ ସାଥିରେ ବଳାତ୍କାର କରିଛନ୍ତି, ପଇସା ଯାଚୁଛନ୍ତି, କିନ୍ତୁ ସିଏ ମନା କଲେ ପଇସା ନେବେନି। ଠିକ୍ ଅଛି ଭଉଣୀ, ତମେ ଆଜି ମୋହନ ସରକାର ଉପରେ ବିଶ୍ୱାସ ରଖିକି ଆଜି ରୋଡ଼ ଉପରେ ନ୍ୟାୟ ମାଗୁଛ। ଠିକ୍ ଅଛି, ତମକୁ ନ୍ୟାୟ ମିଳିବ। ତେଣୁକରି ଆଜି ଦେଖ, ଭଉଣୀଟି କି ଭାବରେ ଆଜି ହାତ ଯୋଡ଼ିକି ମୋହନ ମାଝୀ ସରକାରଙ୍କୁ ନିବେଦନ କରୁଛି। ତେଣୁକରି ଏ ଭଉଣୀଟି ଆମର ମୋହନ ସରକାରଙ୍କ ଉପରେ ବିଶ୍ୱାସ ବହୁତ ରଖିଛନ୍ତି କି ଏ ଭଉଣୀଟିକି ନ୍ୟାୟ ମିଳିବ। ଆପଣ ବି ଯଦି ଦେଖୁଥିବେ ମୋହନ ସରକାର
କହିଛି, ସବୁ କଥା ସାର୍ଙ୍କୁ କହିଛି। ସାର୍ ବହୁତ ଭଲ ଲୋକ। ମୁଁ ତ ଲାଗୁଛି ସାର୍ ମୋତେ ଖାଲି ନ୍ୟାୟ ଦେବେ, ଭରସା ଅଛି ମୋତେ, ସିପି ସାର୍ଙ୍କ ଉପରେ ଭରସା ଅଛି।
ମୋହନ ସରକାରକୁ କାହିଁକି ଏ ଭଉଣୀ ଆମର ଆଜି ନିବେଦନ କଲେ କି ମୋହନ ସରକାର ଗୋଟେ ଭଲ ସରକାର ମନରେ ଭାବିକି ଆଜି ନିବେଦନ କଲେ କି ନାଇଁ, ହଁ, ମୋହନ ସରକାର ହିଁ ମୋତେ ନ୍ୟାୟ ଦେଇପାରିବେ। ତେଣୁକରି ଭଉଣୀଟି ଆମର ପଇସା ନ ନେଇକି ଆଜି ନ୍ୟାୟ ମାଗୁଛନ୍ତି। କିନ୍ତୁ ଠିକ୍ ଅଛି, ମୋହନ ସରକାର ତମକୁ ନ୍ୟାୟ ଦେବେ ନିଶ୍ଚୟ। ତମେ ଅପେକ୍ଷା କର। ତମେ ଯେଉଁ କହୁଛ ମୁଁ ମରିଯିବି, ତମେ ମରିଗଲେ ତମେ ନ୍ୟାୟ ପାଇପାରିବ ନାହିଁ। ତେଣୁକରି ତମେ ତମ ମା ବାପାଙ୍କ ଖୁସିରେ ରହିକି ତମେ ନ୍ୟାୟ ଇଏ କର, ତମକୁ ନ୍ୟାୟ ନିଶ୍ଚୟ ଦେବେ ମୋହନ ମାଝୀ ସାର୍। ଆଉ ଜୟ ଜଗନ୍ନାଥ। ମହାପ୍ରଭୁ ଆପଣଙ୍କ ପରିବାରକୁ ସୁଖରେ ରହିବେ। ତେଣୁକରି ଏ ଭୁଲ କାମକୁ ଯାଆନ୍ତୁ ନାହିଁ। ତେଣୁକରି ଆଜି ତମେ ମୋହନ ମାଝୀ ସାର୍ଙ୍କ ଉପରେ ବିଶ୍ୱାସ, କିଛି କାମ ଦେଖିଲ ବୋଲିକା ବିଶ୍ୱାସ କରିଛ। ତେଣୁକରି ତମକୁ ନ୍ୟାୟ ନିଶ୍ଚୟ ମିଳିବ। ମୋହନ ମାଝୀ ସାର୍ ହୁଅନ୍ତି ଗୋଟେ ଭଲ ସରକାର, ସେ ନ୍ୟାୟ ତମ ସାଥିରେ ନିଶ୍ଚୟ କରିବେ। ଆଉ ମୋହନ ମାଝୀ ସାର୍ଙ୍କୁ ମୋର ଏତିକି ଏତିକି ନିବେଦନ, ଇଏ ଭଉଣୀଟିକି ଆପଣ ନ୍ୟାୟ ଦିଅନ୍ତୁ। ଆଗକୁ ଆହୁରି ଇଲେକ୍ସନ୍ ଆଉଛି, ତେଣୁକରି ଆପଣ ଏଇମିତିଆ କାମ କଲେ ସବୁ ଆପଣମାନଙ୍କୁ ଆମେ ହିଁ ବାଛିବୁ। ଆମେ 4.5 କୋଟି ଲୋକ ଆଉ ଥରେ ବି ବାଛିବେ ତମକୁ ନିଏରେ କିନି। ତେଣୁକରି ତମେ ଏଇଭଳିଆ କାମ କର। ଏ ଯୋଜନା ଖାଇକି ଲୋକ ପୁରା ବର୍ତ୍ତମାନ ଭୁଲ ବାଟରେ ସବୁ ଚାଲୁଛନ୍ତି। ତେଣୁକରି ଏ ଯୋଜନା ସବୁ ବନ୍ଦ କର। ତେଣୁକରି ଯଦି ଆପଣ ନ୍ୟାୟ, ଖାଲି ଏଇ ନ୍ୟାୟ କାମ ସବୁ କରନ୍ତୁ, ଆଉ ଆମର କିଛି ଏ ଯୋଜନା ଫୋଜନା କିଛି ଦରକାର ନାହିଁ। କିନ୍ତୁ ଏଇଗୁଡ଼ା ସବୁ ଠିକଠାକ କର ଆପଣ। ଜୟ ଜଗନ୍ନାଥ। ମହାପ୍ରଭୁ ଆପଣଙ୍କୁ ଭଲରେ ରଖିବେ ମୋହନ ମାଝୀ ସାର୍। ଆଉ ଆପଣ ଏମିତି ଓଡ଼ିଶା ପାଇଁ ଭଲ କାମ କରିଚାଲନ୍ତୁ। ଆମେ ଆପଣଙ୍କ ପଛରେ ସବୁବେଳ ପାଇଁ ଠିଆ ହେଇଥିବୁ। ଜୟ ଜଗନ୍ନାଥ।
ବଳତ୍କାର କରିଛି, ସେଇ ସାଧୁ ଦାସକୁ ତାକୁ ଗିରଫ କରାଯାଉ। ସେ ମଧ୍ୟ
ଭଉଣୀର ଭଲ କଥାଟିଏ କି ସାଧୁ ଦାସ ଗିରଫଦାର ହେଇଗଲେ ମୋତେ ଆଉ କିଛି ଦରକାର ନାହିଁ। ଏଇଟା ଠିକ୍ କଥା। ତମେ ଭଉଣୀ ଠିକ୍ ଡିସିସନ୍ ନେଇଛ। ପଇସା ପତ୍ର ନିଅ ନାହିଁ ତାଙ୍କଠୁ। ତମେ ଯଦି ନ୍ୟାୟ ଚାହୁଁଛ, ମୋହନ ମାଝୀ ସାର୍ ଆପଣଙ୍କୁ ନ୍ୟାୟ ଦେବେ। ଆଉ ଆପଣ ଅପେକ୍ଷା କରନ୍ତୁ। ଅପେକ୍ଷା କରିଲେ। ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଏ ଭଉଣୀଟି ପାଇଁ ବହୁ ମାତ୍ରାରେ ସେୟାର କରିକି ଆପଣ ମୋହନ ମାଝୀ ସାର୍ଙ୍କୁ କୁହନ୍ତୁ କି ନ୍ୟାୟ ମିଳୁ। ଜୟ ଜଗନ୍ନାଥ। ମହାପ୍ରଭୁ ମୋହନ ମାଝୀ ସରକାରଙ୍କୁ ଭଲରେ ରଖିବେ। ଜୟ ଜଗନ୍ନାଥ। ମହାପ୍ରଭୁ ଆଶୀର୍ବାଦ ରହିବ।